ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ରୋଡ ଶୋ କରୁଛନ୍ତି, ୱାର୍ଡ ୱାର୍ଡ ବୁଲୁଛନ୍ତି, ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ସାଧାରଣ ଜନତା ସମର୍ଥନ କରନ୍ତୁ। ଜଗନ୍ନାଥ ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ମଇଦାନରେ ଅନେକ ଲୋକ ଅଛନ୍ତି। ବର୍ତ୍ତମାନ ମଇଦାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଅଛନ୍ତି, କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଲଢେଇ କେତେ ଜୋରଦାର ହବ?
ଦେଖନ୍ତୁ, ଲଢେଇ ଆମେ ନିଜକୁ ନିଜେ ଲଢେଇ କରୁଛୁ ଭୁବନେଶ୍ୱର ସମସ୍ୟାକୁ ନେଇକି। ଭୁବନେଶ୍ୱର ସମସ୍ୟା ଯେଉଁଭଳି ଭାବରେ ଛାଡ଼ିକି ଯାଇଛନ୍ତି ପୂର୍ବତନ ମେୟର, 10 ବର୍ଷ ଥିଲେ, ଟିକିଏ ବର୍ଷାରେ ଏମିତି ପାଣି ହେଲା ଲୋକଙ୍କ ଘରେ ପୁରେଇଲେ। ଭୁବନେଶ୍ୱର ମେୟର 10 ବର୍ଷ ଭୁବନେଶ୍ୱର ମହାନଗର ନିଗମ ଦାୟିତ୍ୱରେ ଥିଲେ, ଏମିତି କଣ ହେଲା ଗୋଟେ ବସ୍ତିକୁ ଥଇଥାନ କରିପାରିଲେ ନାହିଁ। ଭୁବନେଶ୍ୱର ସହରକୁ ଡ୍ରଗ୍ସ ସିଟି ବନେଇଦେଲେ, ଦାଦାଗିରି ଗୁଣ୍ଡାଗିରି ବନେଇଦେଲେ। ଏମିତିକା ସମ୍ମୁଖୀନ ଆଜି ହେଲୁ।
ଶ୍ରୀଯୁକ୍ତ ପ୍ରଧାନ, ଚର୍ଚ୍ଚା ହଉଛି ଯେ ଇନ୍ଦ୍ରଙ୍କୁ ପୂଜା କରିବାକୁ ପଡିବ ଜଗନ୍ନାଥ ପ୍ରଧାନଙ୍କୁ, ନଚେତ ଯଦି ବର୍ଷା ନ ହୁଏ ତାହେଲେ ଜଗନ୍ନାଥ ପ୍ରଧାନଙ୍କର ବେଳା ଖରାପ ପଡିପାରେ।
ଆଦୌ ନୁହେଁ, ଏଇଟା ମିଥ୍ୟା ପ୍ରଚାର ବିଜୁ ଜନତା ଦଳର। ଆଜି ସୂଚେଇ ଦେଲା ସେମାନେ ହାରୁଛନ୍ତି। ଆଜି ସେଇ ତାଙ୍କରି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଯୋଉ ଆଗରୁ ଥିଲେ ୱାର୍ଡରେ, ସେଇ ୱାର୍ଡରେ ଆଜି ଗୋଟେ ବିରାଟ ବଡ ଜନସଭା ଆମର ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସାଂସଦୀୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ମୁଁ, ଆମେ ପ୍ରାୟ ସେଠି ସଭାରେ ଯୋଗଦାନ କରିଥାନ୍ତୁ। ଶେଷ ମୁହୂର୍ତ୍ତରେ ଏଭଳି କରିକି ଆମକୁ ହତୋତ୍ସାହିତ କଲେ, ଆମର ପରମିଶନକୁ କ୍ୟାନସେଲ କଲେ, ଏ ଜାଗାରେ ପରମିଶନ ଦିଆହେଇପାରିବ ନାହିଁ ମିଟିଂ କରିବା ପାଇଁ। ଦେଖନ୍ତୁ କୋଉଭଳି ଅତ୍ୟାଚାର ଅନ୍ୟାୟ ଚାଲିଛି। ଏ କଥା ଲୋକ ଦେଖିଲେ ଏବଂ କାର୍ଯ୍ୟକର୍ତ୍ତାମାନେ ଆହୁରି ଉତ୍ସାହିତ ହେଲେ। ଆମେମାନେ ଉଭୟ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ମୁଁ ନିଜେ ପଦଯାତ୍ରାରେ ଲୋକଙ୍କର ଉତ୍ସାହ ଦେଖିକି ଆସିଲୁ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଏଇଠି ଶେଷ କଲୁ ଏବଂ ନେକ୍ସଟ ମିଟିଂକି ଆମେ ଯିବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର
ପ୍ରଧାନ। ସରକାରୀ କଳ ଆପଣଙ୍କୁ ହଇରାଣ କରିପାରେ, ଆହୁରି ଅନେକ ରାଲି ମଧ୍ୟ ନ କରେଇ ଦେଇପାରନ୍ତି, କିନ୍ତୁ ସବୁ ପରେ ବି କାର୍ଯ୍ୟକର୍ତ୍ତା ଆପଣଙ୍କର ଉତ୍ସାହିତ ଅଛନ୍ତି, ସାଧାରଣ ଭୋଟର ଉତ୍ସାହିତ ଅଛନ୍ତି ନା ନାହିଁ ଯେ ଜଗନ୍ନାଥ ପ୍ରଧାନଙ୍କୁ ଏଥର ଆମେ ସମର୍ଥନ କରିବୁ?
ଦେଖନ୍ତୁ, ଅନ୍ୟାୟକୁ କେହି ବରଦାସ୍ତ କରିବେ ନାହିଁ। ଅନ୍ୟାୟ ଅନୀତିକି ଯେମିତି ହେଲେ ଜନସାଧାରଣ ଉଚିତ ଜବାବ ଦେବେ ଆଗାମୀ 23ରେ। ଯେଉଁଭଳି ଅନ୍ୟାୟ କରୁଛନ୍ତି ତାକୁ ଉଚିତ ଜବାବ ଦେବେ 23 ତାରିଖରେ।
ଜନତା, ମୋର ଶେଷ ପ୍ରଶ୍ନ, ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ପୂର୍ବରୁ ଯେତେ ଗୁଡ଼ିଏ ତମାମ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାରରେ ଆପଣ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି। ଜଗନ୍ନାଥ ପ୍ରଧାନଙ୍କ ପାଖରେ କଣ ରଣନୀତି ଅଛି?
ଦେଖନ୍ତୁ, ମୋର କୌଣସି ଷ୍ଟ୍ରାଟେଜି ନେବାର ନାହିଁ। ଲୋକ ନିଷ୍ପତ୍ତି କରିସାରିଲେ, ଆଜି ତାହାର ପ୍ରମାଣ ଦେଖିଲେ ନା। ସେଇ ତାଙ୍କରି ଅଞ୍ଚଳରେ ଯେଉଁଭଳି ଭାବରେ ସେମାନେ ଭୟଭୀତ ହେଇକି ଆମର କାର୍ଯ୍ୟକ୍ରମକୁ କ୍ୟାନସଲ କରେଇଲେ ଲାଗିପତିକି, ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ 5:30ରେ ଥିଲା, ସେମାନେ ଆମକୁ କ୍ୟାନସଲ କରିକି 5ଟା ବେଳକୁ କହୁଛନ୍ତି କ୍ୟାନସଲ ହେଲା, ଅନ୍ୟତ୍ର କଣ ଗୋଟେ କାର୍ଯ୍ୟକ୍ରମ କରନ୍ତୁ। ଆମର ଏଇଭଳି ହତୋତ୍ସାହିତ କଲେ ଆମେ ହତୋତ୍ସାହିତ ହଉନୁ, ଆମେ ଉତ୍ସାହିତ ହଉଛୁ, ଆମର କାର୍ଯ୍ୟକର୍ତ୍ତା ଉତ୍ସାହିତ ହଉଛୁ। ଜନସାଧାରଣ ଅନେଇଛନ୍ତି କୋଉଭଳି ଭାବରେ ଅନ୍ୟାୟ କରୁଛନ୍ତି, ଅନ୍ୟାୟର ଜବାବ ଆସନ୍ତା 23 ତାରିଖ ଦେବେ। ସେମାନେ ଆଜି ସୂଚନା ଦେଲା ବିଜୁ ଜନତା ଦଳ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ହାରିସାରିଛି।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରଧାନ ଥିଲେ ଭୁବନେଶ୍ୱର ମଧ୍ୟମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କ୍ୟାମ୍ପସ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.